ଭୁବନେଶ୍ୱରରେ ଅଳିଆ ଉଠାକୁ ନେଇ ବିବାଦ ଜାରି ରହିଥିବା ବେଳେ ଏବେ ଅଳିଆ ଉଠାରେ ବି କୋଟି କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ପଦାକୁ ଆସିଛି। ଏହି ଘୋଟାଲା ପାଇଁ ବରିଷ୍ଠ ଆଇଏଏସ୍ ଅଫିସର ବିଶାଲ ଦେବଙ୍କ ସମେତ ଅନେକ ବଡ଼ ଅଫିସରଙ୍କଠାରୁ ଟଙ୍କା ଆଦାୟ କରିବାକୁ କୁହାଯାଇଛି। ହେଲେ ସରକାର ଏପର୍ଯ୍ୟନ୍ତ ଏହି ବଡ଼ ଅଫିସରଙ୍କୁ ଛୁଇଁ ପାରିନାହାନ୍ତି।
ବିଏମସିର ଅଳିଆ ଦୁର୍ନୀତି ଧରାପଡ଼ିଲା ଟପ୍ ଆଇଏଏସ୍ ଅଫିସରଙ୍କ କାରନାମା। ବିଶାଲ ଦେବଙ୍କ ନାଁରେ ଆସିଛି ଅନିୟମିତତାର ସାଂଘାତିକ ଅଭିଯୋଗ। ସତ ବାହାର କରିଛି ଲୋକାଲ ଫଣ୍ଡ ଅଡିଟ୍। ଏପରିକି 1996 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କଠାରୁ ପ୍ରାୟ 3 କୋଟି ଟଙ୍କା ଆଦାୟ କରିବା ପାଇଁ ଅଡିଟ୍ ରିପୋର୍ଟ ସ୍ପଷ୍ଟ ଭାବେ ଦର୍ଶାଉଛି। କନକ ନ୍ୟୁଜ୍ ପାଖରେ ରହିଛି ବର୍ଷ 2012-13ର ଅଡିଟ୍ ରିପୋର୍ଟ, ଯେଉଁଥିରେ ଏହି ଘୋଟାଲାର ପର୍ଦ୍ଦାଫାଶ ହୋଇଛି।
ମୁଖ୍ୟ କଥା ହେଲା, ଭୁବନେଶ୍ୱର ମହାନଗର ନିଗମ ଗୋଟେ ମହା ଘୋଟାଲାର ପ୍ରାଣକେନ୍ଦ୍ରରେ ପରିଣତ ହୋଇଛି। ଦୀର୍ଘ ଦିନ ହେବ ଯେଉଁ ଅଫିସରମାନେ କାମ କରିବା ପାଇଁ ଟଙ୍କା ନେଇଥିଲେ, ସେମାନେ ଏପର୍ଯ୍ୟନ୍ତ ତାର ହିସାବ ଦେଇନାହାନ୍ତି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଡିଟ୍ ଏ ସମ୍ପର୍କରେ ଅବଜେକ୍ସନ କରିଛି, ଯାହାକି 215 କୋଟି ଟଙ୍କାର ଘୋଟାଲା।
ନଜର ପକାନ୍ତୁ କିଭଳି ହୋଇଥିଲା ପୁରା ଘୋଟାଲା, କାହିଁକି ବିଶାଲ ଦେବଙ୍କ ସହ ଅନ୍ୟ ଅଫିସରଙ୍କ ନାଁରେ ଆସୁଛି ଅଭିଯୋଗ। ଭୁବନେଶ୍ୱରରେ ବିନା ଟେଣ୍ଡରରେ ଅଳିଆ ବୁହାକୁ ନେଇ ଅନିୟମିତତା ହୋଇଛି। ସୈନିକ ସ୍କୁଲଠୁ ଭୁଆଶୁଣିକୁ ଅଳିଆ ବୋହିବା ବେଳେ ଟେଣ୍ଡର କରା ନଯାଇ 2010-11 ଓ 2011-12ରେ 1 କୋଟି 81 ଲକ୍ଷ ଟଙ୍କା ଅପବ୍ୟୟ କରାଯାଇଛି। ଏଥିପାଇଁ ଦାୟୀ ଅଧିକାରୀମାନଙ୍କ ଭିତରେ ଅଛନ୍ତି ବିଶାଲ ଦେବ। ସେହି କାରଣରୁ ତାଙ୍କଠାରୁ 46,34,000 ଟଙ୍କା ଆଦାୟ କରିବାକୁ କୁହାଯାଇଛି। ଏ ହେଉଛି କେବଳ ଗୋଟିଏ ଉଦାହରଣ।
ବିଭିନ୍ନ ସମୟରେ ଯେଉଁମାନେ ମହାନଗର ନିଗମର କମିଶନର ଥିଲେ, ସେମାନେ ନେଇଛନ୍ତି। ଯେଉଁମାନେ କି ଆଜି ବଦଳି ହେଇକରି ସେକ୍ରେଟେରିଏଟ୍ରେ ପଳାଇଲେଣି, ବିଭିନ୍ନ ବିଭାଗରେ ସଚିବ ଅଛନ୍ତି, ବିଶାଲ ଦେବ, ସଞ୍ଜୀବ ମିଶ୍ର, ଗଦାଧର ପରିଡ଼ା, ଏମାନଙ୍କ ନାଁରେ କୋଟି କୋଟି ଟଙ୍କାର ଆଡ଼ଭାନ୍ସ ଗଡ଼ୁଛି, ଯାହାକି ଏପର୍ଯ୍ୟନ୍ତ ରିକଭରି ହେଇପାରୁନି। ବାରମ୍ବାର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମହାନଗର ନିଗମକୁ ଅନୁରୋଧ କଲେ ବି ମହାନଗର ନିଗମ ତାକୁ ରିକଭରି କରିପାରୁନି।
ସେହିଭଳି ଅନ୍ୟ ଏକ ବିସ୍ଫୋରକ ତଥ୍ୟ ବି ସାମ୍ନାକୁ ଆସିଛି। ଭୁବନେଶ୍ୱରର ବିଭିନ୍ନ ୱାର୍ଡରୁ ଦୈନିକ ଯେତିକି ଅଳିଆ ଉଠାଯାଉଛି, ତାଠାରୁ ଢେର ଅଧିକ ଅଳିଆ ବୁହାଯାଉଥିବା ଦର୍ଶାଇ ଟଙ୍କା ହରିଲୁଟ୍ ହେଉଛି। ଏଭଳି ଭାବେ କେବଳ 2012-13ରେ 5 କୋଟି 77 ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ତାହାକୁ ସମ୍ପୃକ୍ତ ଠିକାଦାରଙ୍କ ସମେତ ଅଫିସରଙ୍କଠାରୁ ଆଦାୟ କରିବାକୁ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଏହି କାରଣରୁ କେବଳ ବିଶାଲ ଦେବଙ୍କଠାରୁ 1 କୋଟି 92 ଲକ୍ଷ ଟଙ୍କା ଆଦାୟ କରିବାକୁ କୁହାଯାଇଛି। 3 ବର୍ଷର ଅଡିଟ୍ରେ ବିଏମ୍ସିରେ ପ୍ରାୟ 215 କୋଟି ଟଙ୍କାର ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଳିଆ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଛି ବିଏମ୍ସି। କେବଳ କାଗଜ କଲମରେ ରହିଯାଇଛି ଅଡିଟ୍ ରିପୋର୍ଟ। ସରକାର ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଫିସରଙ୍କଠାରୁ ଟଙ୍କା ଆଦାୟ କରିବାରେ ସଫଳ ହୋଇନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।